ରାଜ୍ୟରେ କରୋନା ସୁସ୍ଥତା ହାର ଭଲ ରହିଛି, ବଢ଼ିଛି ଟେଷ୍ଟିଂ। ମୁଖ୍ୟମନ୍ତ୍ରୀ ଲଗାତାର ଭାବେ କରୁଛନ୍ତି ସମୀକ୍ଷା। ମାସ୍କ ଓ ସାମାଜିକ ଦୂରତାକୁ ଗୁରୁତ୍ୱ ଦେବାକୁ ପରାମର୍ଶ। ସୋସିଆଲ ମିଡିଆ ବଞ୍ଚାଇଲା ଛାତ୍ରୀଙ୍କ ଜୀବନ। ରକ୍ତ ଅଭାବରୁ ଡାକ୍ତରଖାନାରେ ହୋଇପଡ଼ିଥିଲେ ଗୁରୁତର। ଯୁବ ସମାଜସେବୀ ଦେବରାଜ ସାହୁଙ୍କ ଚେଷ୍ଟାରେ ଯୋଗାଡ଼ ହେଲା ରକ୍ତ। ଅଭିଜିତ ମିଶ୍ର ରକ୍ତଦାନ କରି ବଞ୍ଚାଇଲେ ଜୀବନ। ଖୋର୍ଦ୍ଧା ବାଣପୁର ନରେନ୍ଦ୍ରପୁରରେ ଅଭାବନୀୟ ଘଟଣା। ଗାମୁଛାରେ ସ୍ତ୍ରୀର ତଣ୍ଟି ଚିପି ହତ୍ୟା କଲା ସ୍ୱାମୀ। ସେପଟେ କଟକ ଖୁଣ୍ଟୁଣି ଥାନା ମୁସୁଳିଆ ଗାଁରେ ପୁଅର ଛୁରୀ ମାଡ଼ରେ ବାପାର ମୃତ୍ୟୁ, ସାନ ଭାଇ ଗୁରୁତର। ପୁଣି କୋଭିଡ ନିୟମ ଉଲ୍ଲଂଘନ। ପଟ୍ଟାମୁଣ୍ଡାଇ ବଳଭଦ୍ରପୁର ଗାଁରେ କରୋନା କଟକଣାକୁ ଫୁ। ନିୟମ ଭାଙ୍ଗି ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମରେ ଏକାଠି ହେଲେ ଶହ ଶହ ଲୋକ। ଭିଡିଓ ଭାଇରାଲ ପରେ ମାମଲା ରୁଜୁ କଲା ପୋଲିସ। ଦୁଇ ହାର୍ଡକୋର ମାଓବାଦୀଙ୍କ ଆତ୍ମସମର୍ପଣ। ମାଲକାନଗିରି ପୋଲିସ ନିକଟରେ ଆତ୍ମସମର୍ପଣ କଲେ ମାଓବାଦୀ। ଦୀର୍ଘଦିନ ଧରି ମାଓ ସଂଗଠନରେ କରୁଥିଲେ କାମ। ଉଭୟଙ୍କ ମୁଣ୍ଡ ପାଇଁ ଘୋଷଣା ହୋଇଥିଲା ଅର୍ଥ ପୁରସ୍କାର। ବ୍ରାଉନସୁଗାର କବ୍ଜାରେ ଢେଙ୍କାନାଳ, କୋଲକାତା ଓ ଖୋର୍ଦ୍ଧାରୁ ଲମ୍ବିଛି ଚେର। ଫସିଛନ୍ତି ଶିକ୍ଷିତ ଯୁବକ। ରଙ୍ଗୀନ କାଗଜରେ ଗୁଡ଼େଇ କରୁଛନ୍ତି ବେପାର। ପୋଲିସ ଓ ଅବକାରୀ ବିଭାଗକୁ ଫାଙ୍କି ବେଧଡ଼କ ଚାଲିଛି କାରବାର। ବର୍ଷାର ଆଗମନ ସହିତ ଅତିଥି ହୋଇ ଆସିଛନ୍ତି ଲାଲ ଟୁକଟୁକ ସାଧବ ବୋହୂ। ସ୍ରଷ୍ଟାଙ୍କ ସୁନ୍ଦର ସର୍ଜନା ଦେଖି ପ୍ରକୃତି ପ୍ରେମୀ ଖୁସି। କୋରାପୁଟରେ ପୂର୍ବରୁ ବହୁଳ ଭାବେ ଦେଖାଯାଉଥିଲେ, ଏବେ କିନ୍ତୁ ହଜିବାକୁ ବସିଲେଣି ବିରଳ ପ୍ରଜାତି।